ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆପଣମାନେ ମୋ ଚେହେରା ଆଉ ମାନେ ଭଏସ୍ରୁ ଜାଣିପାରୁଥିବେ କି ମୋର କ'ଣ ହଠାତ୍ ହେଇଗଲା। ଆକ୍ଚୁଆଲି କାଲି ରାତିରେ ଆପଣ ଦେଖିଥିବେ, ଆମେମାନେ ତ ବାହାରୁ ଡିନର୍ କରିକି ପଳେଇ ଆସିଲୁ। ନର୍ମାଲି ଯେମିତି ଘରକୁ ଆସିଲା ପରେ ସବୁ କାମଦାମ ସାରିକି ରେଷ୍ଟ ନେଲୁ, ମୋତେ କାହିଁ ଦେହଟା ଟିକେ ଭଲ ଲାଗିଲାନି। ତ ଟେମ୍ପରେଚର୍ ସାଙ୍ଗେ ସାଙ୍ଗେ ଯେମିତି ଆସିଲା, ମୁଁ ସେଇଠୁ ଜାଣିଲି କି ନାଇଁ, ମୋତେ ଜ୍ୱର ମାନେ ହେବା ଷ୍ଟାର୍ଟ ହେଇଗଲାଣି। ତ ମୋ ପାଖରେ ଜ୍ୱରର ମେଡ଼ିସିନ୍ ଥିଲା, ଡୋଲୋ ମେଡ଼ିସିନ୍, ତ ମୁଁ ଖାଇକି ଆସିଥିଲି। ସାଙ୍ଗେ ସାଙ୍ଗେ ଅଧା ମେଡ଼ିସିନ୍ ଖାଇ ନେଇକି ରେଷ୍ଟ ନେଇଗଲି। ରାତିରେ ଆଉ କିଛି ତ ଜଣା ପଡ଼ିଲାନି ମୋତେ। ସକାଳୁ ଉଠିଲା ବେଳକୁ ଟେମ୍ପରେଚର୍ ଜଷ୍ଟ ମାନେ ଚେକ୍ କଲା ବେଳକୁ 103 ପୁରା ଟେମ୍ପରେଚର୍ ହେଇଯାଇଛି। ତାପରେ ସକାଳୁ ସକାଳୁ ଡକ୍ଟର ବି ଏଠି ତ 10ଟା ପରେ 10ଟା ବେଳକୁ ଆସିଯାନ୍ତି, 10ଟା 10ଟା 15 ବେଳକୁ ଚାକନରେ ସବୁ ହସ୍ପିଟାଲ ଡକ୍ଟରମାନେ ଆସିଯାଆନ୍ତି। ସେଠୁ ଯେମିତି ସକାଳୁ ଉଠିଛି 5:30 ବେଳକୁ ଆଜି ମୁଁ ଟିକେ ଉଠି ଯାଇଥିଲି, କାହିଁକିନା ଏତେ ଭୋମିଟିଂ ମାନେ କୁହନ୍ତୁନି। ତା ବାଦ ବି ମାନେ ହେଡ଼କ୍ ଆଉ ମାନେ ଖାସ ଯେ ମାନେ ରହୁ ମାନେ ବନ୍ଦ ହେବାର ନାଁ ନେଉନଥାଏ। ଆଉ ରାତିରେ ଯାହା ବି ଖାଇଥିଲି କିଛି ବି ଡାଇଜେସନ୍ ହେଇନି, ତା ଦେହରେ ଟେମ୍ପରେଚର୍ ଆଉ ଦେହ ବହୁତ ହାଲିଆ ଲାଗୁଛି। ମୁଁ କହିଲି ନାଇଁ, ଆଜି ଆଉ ଅଫିସ୍ ବି ମୁଁ ଯାଇପାରିବିନି କି ଘରେ ରହିକି ବି କରିପାରିବିନି। ସେମିତିରେ ମୋ ଦେହଟା ପୁରା ୱିକ୍ ପୁରା କରେଇଦେଲା ଗୋଟେ ରାତି ଭିତରେ। ସେଠୁ ଆମେ ବାହାରି ଗଲୁ 8ଟା ବେଳକୁ। 8ଟା ବେଳକୁ ଯାଇକି ହସ୍ପିଟାଲ ଗଲୁ। 2ଟା 3ଟା ହସ୍ପିଟାଲ ବୁଲିଲୁ, ବଟ୍ କେଉଁ ଷ୍ଟାଫ୍ ମାନେ ଥିଲେ, ବଟ୍ ଡକ୍ଟର ମାନେ କେହି ନଥିଲେ। ଆଉ ଷ୍ଟାଫ୍ ମାନଙ୍କୁ ବି କ'ଣ ପଚାରିକି ଆଣିବୁ, ସେମାନେ ବି ତ କିଛି ଦେଇପାରିବେନି କି ମୁଁ ବି ମାନେ ରେଫର୍ ବି କରିବିନି ଯେ ହଁ ଷ୍ଟାଫ୍ ମାନେ କିଛି ମେଡ଼ିସିନ ହେରିକା ସଜେଷ୍ଟ କରନ୍ତୁ, ଆମେ ଇଏ କରିବୁ। ସେଇଠୁ ଆମେ ଘଣ୍ଟେ ବୁଲିଛୁ। ତାପରେ ଆଉ ଗୋଟେ ଜଷ୍ଟ କ୍ଲିନିକ୍ ଯେଉଁଟା ଆମେ ଦେଖିଥିଲୁ ବନ୍ଦ ଥିଲା, ସେଠି ଆସିଲା ବେଳକୁ କ୍ଲିନିକ୍ ଓପନ୍ ହେଇଯାଇଛି। ତ ଆସିଲୁ, ତାଙ୍କ ପାଖରୁ ମେଡ଼ିସିନ ନେଇକି ଆସିଲୁ। ବିପି ଟିକେ ଲୋ ହେଇଯାଇଛି ଆଉ ଥଣ୍ଡା ପାଇଁ ପୁରା ମାନେ ଦେହଟା ଖରାପ ହେଇଗଲା କହିବାକୁ ଗଲେ। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ହେରିକା ଆଣି ଖାଇ ପିଇକି ରେଷ୍ଟ ନେଇଥିଲି। ଆଉ ଦିନବେଳେ ତ ହଜବେଣ୍ଡ ତ କରିଦେଇଥିଲେ ରୁଟି ଆଉ କୋବି ଆଳୁ ଭଜା କରିଦେଇଥିଲେ। ସେଠୁ ଏବେ ଯାଇଥିଲେ ତଳକୁ, ଟିକେ ଅଣ୍ଡା ହେରିକା ନେଇକି ଆସିଲେ। ମୁଁ କହିଲି ହାଲକା କ'ଣ ଟିକେ ଭାତ ଡାଲି ଟିକେ ଗରମ ଗରମ ଆଉ ଅଣ୍ଡା ଆମଲେଟ୍ ଏଇଠି କରିଦେଉଛି, ଖାଇନି। ସେ ଆଜି ମୋ ପାଇଁ ଛୁଟି ବି ନେଇଯାଇଥିଲେ। ସେଠୁ ମୁଁ ମୋ ଅଫିସକୁ ଛୁଟି ମାନେ କଲ୍ କରିକି ବି କହିଥିଲି, ଆଜି ତ ମୋର ଦେହ ଭଲ ନାହିଁ, ମୁଁ ଆଜି ଅଫିସ୍ ବି କରିପାରିବିନି। ସୋ ଆଜି ମୋ ପାଖକୁ କୌଣସି କଲ୍ ମେସେଜ୍ କିଛି ବି ନାହିଁ। ଦିନ ସାରା ମାନେ ଶୋଇଛି ପୁରା। ଏବେ ଟିକେ ମାନେ ଫ୍ରେଶ୍ ହେଇକି ମାନେ ବସିଛି ଏଠି, ଭଲ ଲାଗିଲା ବୋଲି ଭିଡ଼ିଓ ଷ୍ଟାର୍ଟ କଲି। ନହେଲେ ଆକ୍ଚୁଆଲି ମାନେ ଏମିତି ମୋବାଇଲ ଧରିବାକୁ ବି ମୋ ପାଖରେ ବି ତାକତ ନଥିଲା। ଯାହା ହଉ, ସକାଳେ ଡକ୍ଟର କହିଲେ କି ତୁମେ ଇଞ୍ଜେକ୍ସନ୍ ନେଇଯାଅ, ଅଧଘଣ୍ଟାରେ ଦେଖ ତୁମକୁ ପୁରା ଭଲ ଲାଗିବ। ତା ବାଦ ସେ ମୋତେ ମେଡ଼ିସିନ ହେରିକା ଦେଲେ, କହିଲେ 3 ଦିନ ଖାଉନିଅ, କିଛି ନାହିଁ। ଆକ୍ଚୁଆଲି ୱେଦର୍ ବର୍ତ୍ତମାନ ଯେଉଁ ଚେଞ୍ଜ ହେଉଛି ଆଉ ଥଣ୍ଡା ବହୁତ ପଡ଼ିଲାଣି, ତା ସକାଶେ ଏମିତି ସବୁ ଜ୍ୱର ଫର ହେଉଛି। ଆଉ ତ ଚାଲନ୍ତୁ, ମୁଁ ଟିକେ ମାନେ ଏବେ ଟିକେ ଭଲ ଲାଗୁଛି, ଟିକେ ଟିଭି ହେରିକା ଟିକେ ଦେଖିବା ପାଇଁ ବସିଛି। ଆଉ ରାତିକି ଆଜି ଯାହା ବି ଆମେ ମାନେ ବି ରହିବ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏବେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ହଜବେଣ୍ଡ ତଳକୁ ଟିକେ ଯାଇଥିଲେ ଯେଉଁ ଅଣ୍ଡା ହେରିକା ଟିକେ ଆଣିବା ପାଇଁ। ଆସିଲା ବେଳକୁ ଗରମ ଗରମ ଜିଲାପି ନେଇକି ଆସିଛନ୍ତି, କାହିଁକିନା ଆଜି ମୋତେ ଦିନସାରା କିଛି ଖାଇବାକୁ ତ ବି ସେମିତି ରୁଚୁନି। ସକାଳେ ଯାହା ଟିକେ ବିସ୍କୁଟ୍ ଆଉ କେକ୍ ଖାଇଥିଲି, ତାପରେ ଦିନବେଳେ ରୁଟି ଭଜା ଖାଇଥିଲି। ଆଉ ଏଇଠି କହିଲେ ନାଇଁ, ମୁଁ ଟିକେ ଗରମ ଗରମ ଜିଲାପି ନେଇଯାଉଛି, ତୁ ଟିକେ ଖା ଆଉ ଭଲ ଲାଗିବ। ରାତିକି ସେମିତି ମୁଁ ଗରମ ଗରମ ଭାତ ଡାଲି କରିଦେବି, ଖାଇବୁ। ଗରମ ଗରମ ଆଣିଛନ୍ତି, ଚାଲନ୍ତୁ ଖାଇବା। ମୁଁ ତାଙ୍କୁ, ସିଏ ତ ଏଠି ବସି ସେପଟେ ନେଇକି ଖାଇଲେ। ମୁଁ କହିଲି ହଉ, ମୋତେ ଯେତିକି ଭଲ ଲାଗିବ ମୁଁ ଖାଇବି। ଆଉ ଚାଲନ୍ତୁ ଜିଲାପି ଖାଇବା। ଆଉ ଏବେ ଦେଖନ୍ତୁ, ଆମେ ଏଇଠି ଖାଇବା ପାଇଁ ବସିଗଲୁ। ଆଉ ହଜବେଣ୍ଡ ଏଇଠି ମୋ ପାଇଁ ଗରମ ଗରମ ଭାତ ଡାଲି ଅଣ୍ଡା ଆମଲେଟ୍ କରିଦେଇଛନ୍ତି। ଆଉ ଦ୍ୱିପହରେ ଯେଉଁ କରିଥିଲେ କୋବି ଆଳୁ ଭଜା, ମୁଁ ଅଳ୍ପ ଟିକେ ନେଲି। ଆଉ ସିଏ ଏଠି ତାଙ୍କ ପାଇଁ ରୁଟି କରିଦେଲେ ପୁଣି, ଆଉ ସେମ୍ ସେଇ ଆମଲେଟ୍ ଆଉ ଭଜା ଆଉ ଡାଲି। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିକି ତାପରେ କଥା ହେବି। ଏବେ ଜଷ୍ଟ ଆମର ଖାଇବା ସରିଗଲା ଆଉ ମୁଁ ଏଠି ମେଡ଼ିସିନ ଖାଇକି ରେଷ୍ଟ କରୁଛି। ଆଉ ହଜବେଣ୍ଡ ଆଜି ମୋ ପାଇଁ ଛୁଟି ନେଲେ।
लेना ही पड़ेगा, वाइफ की तबीयत खराब है, मैं ऑफिस जाऊँ अच्छा लगता है क्या?
ଦିନସାରା ଆଜି ସବୁ କରିଛନ୍ତି, ମୁଁ ଖାଲି ଖାଇକି ପୁରା କମ୍ପ୍ଲିଟଲି ଆଜି ଶୋଇଛି। ସେଥିପାଇଁ ଏବେ ମାନେ ଯାହା ହଉ ଟିକେ ରିଲାକ୍ସ ଲାଗିଲା। ଆଉ ଇଞ୍ଜେକ୍ସନ୍ ଯାହା ହଉ ଡକ୍ଟର ରେଫର୍ କଲେ କି ନାଇଁ ଇଞ୍ଜେକ୍ସନ୍ ନେଇଯାଅ। ଆଉ ଯେହେତୁ ମୁଁ କହିଲି ମୋତେ ବି ସେମିତିରେ ବି ଅଫିସ୍ ବି ଅଛି, ଘର କାମ ବି ରହୁଛି, ତ ସବୁ ଏକୁଟିଆ କରିବାକୁ ପଡ଼ିବ ନା। ତ ଯାହା ହଉ, ଡକ୍ଟରଙ୍କ ଇଏରେ ବି ମାନେ ତାଙ୍କ କଥା ଆଜି ମାନିଲି ବୋଲି ମୋତେ ଟିକେ ମେଡ଼ିସିନ୍ ଆଉ ଇଞ୍ଜେକ୍ସନ୍ ଦୁଇଟାକ ମୋର ଆଜି କାମରେ ଆସିଗଲା, ନହେଲେ ସେମିତିରେ ମୁଁ ସବୁବେଳେ ଇଞ୍ଜେକ୍ସନ୍କୁ ଡରେ। ଆଉ thank you କହିବି ମୋ ହଜବେଣ୍ଡକୁ, ସେ ଆଜି ଦିନସାରା ଆଜି ଘରେ ଥିଲେ ବୋଲି ମୋତେ ଆଜି କିଛି ବି ଜଣାପଡ଼ିଲାନି କଷ୍ଟଟା କ'ଣ। ସବୁ କାମ ସେ କରିଛନ୍ତି, ଖାଇବା ପିଇବା ଘର କାମ ସବୁ ସେ କରିଛନ୍ତି। ତ ମାନେ ଏମିତି ଲାଇଫ୍ ପାର୍ଟନର୍ ସମସ୍ତଙ୍କୁ ମିଳିବା ଦରକାର, ଯାଉ ଦୁହେଁ ଦୁଇ ଜଣଙ୍କୁ ସପୋର୍ଟ କରିବା ବି ଦରକାର। ସୁବିଧା ଅସୁବିଧା ବେଳେ ସମସ୍ତଙ୍କ ପାଖରେ ରହିଲେ କିଛି ବି ଆଉ ମାନେ ଜଣାପଡ଼େନି ଲାଇଫ୍ର କଷ୍ଟଟା କ'ଣ। ଏମିତି ସାଙ୍ଗ ହେଇକି ଲାଇଫ୍ ଟାଇମ୍ ପୁରା କଟିଗଲେ ସେଟା ମାନେ କିଛି ବି ଆଉ ଦୁଃଖ ନଥାଏ, ସବୁ ସୁଖ ଦୁଃଖ ସବୁ ସାଥିରେ ଏମିତି ଚାଲିଥାଏ। ତ ଚାଲନ୍ତୁ, ମୋତେ ତ ଆଉ ବେଶୀ କିଛି ଭଲ ଲାଗୁନି ମାନେ ଇଏ କରିବା ପାଇଁ। ମୁଁ ମେଡ଼ିସିନ ଖାଇଲା ପରେ ବି ଟିକେ ନିଦ ବି ଆସିଗଲାଣି। ତ କାଲି ଅଫିସ୍ କରିବି କି ନାହିଁ ମୋତେ ଜଣା ନାହିଁ। ଯଦି ଦେହ ଭଲ ଲାଗିବ ତ ୱାର୍କ ଫ୍ରମ୍ ହୋମ୍ କରିବି, ଆଉ ଅଫିସ୍ ତ ବି ଯିବାର ବି ନାହିଁ ଯେପର୍ଯ୍ୟନ୍ତ ଦେହଟା ମୋର କମ୍ପ୍ଲିଟଲି ଭଲ ନ ହେଇଛି। ତ ଯଦି ଭଲ ଲାଗିବ ତ କରିବି, ନହେଲେ ଛୁଟି ନେଇଯିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ସିଓର ଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।